ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ। ତ ସମୟ ହେଲାଣି ଏବେ 1:30 ପାଖାପାଖି ହେଲାଣି। ତ ମୁଁ ଆସିକି ପହଞ୍ଚି ଯାଇଛି ବିଲ ଭିତରେ। ଯାଉଛି ଏବେ ମା ଶାରଳା ସୁନ୍ଦରୀଙ୍କ ପାଖକୁ ପ୍ରସାଦ ସେବନ ପାଇଁ। ତ ଚାଲନ୍ତୁ ଯିବା। ପ୍ରବଳ ଖରା ହେଇଛି ଭାଇ। ଯେତେବେଳେ ବି ଖରାରେ ବାହାରୁଛନ୍ତି କି ତ ଏମିତି ନେଇକି ଗାମୁଛା, ଓଦା ଗାମୁଛା ନହେଲେ ଛତା ନେଇ ବାହାରନ୍ତୁ, ନହେଲେ ହୁଏତ ବି ଅଂଶୁଘାତ ହେଇଯାଇପାରେ, କିଛି ତାର ଗ୍ୟାରେଣ୍ଟି ନାହିଁ। ବହୁତ ମାତ୍ରାରେ ଖରା କରୁଛି।
ହ୍ୟାଲୋ ଗାଇସ୍, ଇଏ କି ଅଣ୍ଡା?
କିସ ଦେଖୁଥିଲ ଏବେ? କିସ ଦେଖୁଥିଲ? କିସ ଦେଖୁଥିଲ?
ଆମେ ଖାଇଲେ ଭାତ, ଡାଲି।
ଖାଇଲେ ତ ହଁ, ଦେଖୁଥିଲ କିସ ସେଠି?
ଏଠି ଚଢେଇ ଅଣ୍ଡା ଥିଲା।
ଚଢ଼େଇ ଅଣ୍ଡା। ଦେଖନ୍ତୁ, ହେଇ ଗୋଟେ ଚଢ଼େଇ ତାର ଅଣ୍ଡା ଦେଇ ଦେଇକି ଯାଇଛି ବିଲ ମଝିରେ। ବହୁତ ସୁନ୍ଦର ଭାବରେ ତାର ରଖିଛି। ବୋଧେ ନାହିଁ, ଏବେ କୁଆଡ଼େ ଯାଇଛି ବୋଧେ। ଗୋଟେ ଧାନ ଚାଷ ପାଇଁ ବାଟ ବୋଧେ ବନ୍ଦ କରିଦେଇଛନ୍ତି। ଆଗରୁ ଏପଟେ ଧାନ ଚାଷ ହଉନଥିଲା, ଏବେ ଧାନ ଚାଷ କଲେଣି। ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ ଲୋକମାନେ ଏପଟେ ଆଉ ଆସୁନାହାନ୍ତି, ପଳେଇ ଯାଉଛନ୍ତି ରାସ୍ତା ଦେଇକି। ନା ତ ଫାଇନାଲି ମୁଁ ଆସିକି ପହଞ୍ଚି ଗଲିଣି ମାଆଙ୍କ ପାଖରେ। ତ ମାଆଙ୍କୁ ପ୍ରଥମେ ଯାଇକି ମୁଣ୍ଡିଆଟେ ମାରିଦେବି। ମୁଣ୍ଡିଆଟେ ମାରି ସାରିଲା ପରେ ତାପରେ ଦେଖିବା ପ୍ରସାଦ ଖାଇବି କି କ'ଣ କରିବି ଦେଖିବା, ଚାଲନ୍ତୁ। ତ ଆପଣ ଯଦି ଚାହିଁବେ ଆସିବା ପାଇଁ ରାସ୍ତା ଦେଇକି ଆସିପାରିବେ। ଯେହେତୁ ମୋ ଘର ଏଇଠି ଲୋକାଲରେ, ମୁଁ ବିଲ ଦେଇ ପଳେଇ ଆସିଲି। ତ ଆପଣ ଯଦି ବି ଆସିବେ କୌଣସି ଟାଇମ୍ରେ ବି ଶାରଳା ସୁନ୍ଦରୀଙ୍କ ପାଖକୁ ଆସିବା ପାଇଁ ଚାହିଁବେ, ରାସ୍ତା ବାଟେ ଆସିପାରିବେ। ସାରଙ୍କ ପାଖରୁ ପଚାରିଦେବେ ରାସ୍ତା କେଉଁ ପଟେ, ସେ କହିଦେବେ। ତ ଏଠାକୁ ଆସିଲେ, ମାଆଙ୍କ ପାଖକୁ ଆସିଲେ କୁହାଯାଏ ଯେ ମାନସିକ ପୂରଣ ହୁଏ।
ଛାଡ଼ି ମଶାଣି ଯୋଡ଼ି
ଦେଖିପାରୁଥିବେ ମା ଶାରଳା ସୁନ୍ଦରୀଙ୍କର ପୀଠ। ମୁଣ୍ଡିଆ ମାରିକି ସାରିଲିଣି, ଚାଲନ୍ତୁ ଯିବା ପ୍ରସାଦ ଖାଇବା ପାଇଁ। ଗଲା ବେଳକୁ ଦୁଇଟି ଅଣ୍ଡା ଦେଖି ଯାଇଥିଲି, ଆସିଲା ବେଳକୁ ପୁଣି ଏକ ଅଣ୍ଡା। ଏମିତି ବୋଧେ ଚଢ଼େଇ ମାନେ ଅଣ୍ଡା ବିଲ ମଝିରେ ଦିଅନ୍ତି। ଅଣ୍ଡାଟି ଖରାପ ହେଇଯାଇଛି ବୋଧେ। ତ ଥାଉ, ଚାଲନ୍ତୁ ଯିବା ଘରକୁ। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଆମ ଗାଁର। ଏବେ ଅଛି ମୁଁ ଆମ ଗାଁ ଆମ୍ବ ଗଛ ପାଖରେ। ତ ଏଠି ଟିକେ ଛିଡ଼ା ହେଇକି ପବନ ଖାଉଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ।